ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ବିବାହ, କୌଣସି କାରଣରୁ ବିବାହ ବିଚ୍ଛେଦ, ତାପରେ ସ୍ୱାମୀ ହତ୍ୟା କଲା ସ୍ତ୍ରୀକୁ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଥାନା ବାଚିପୁର ଛକରେ ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତ ସ୍ୱାମୀ ସୌମ୍ୟ ପ୍ରକାଶ ମଲ୍ଲିକକୁ ଗିରଫ କରିଛି ଯାଜପୁର ରୋଡ଼ ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ବାଇକ୍ ମଧ୍ୟ ଜବତ କରିଛି। ପାରିବାରିକ କଳହକୁ ନେଇ ଆକ୍ରୋଶମୂଳକ ଭାବେ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଘଟଣା ମୁତାବକ, ଗତ ଜୁଲାଇ 9 ତାରିଖରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ତାଙ୍କର ଜଣେ ସହକର୍ମୀଙ୍କ ସହ ବାଇକ୍ ଯୋଗେ ସ୍କୁଲରୁ ଘରକୁ ଫେରିବା ସମୟରେ ବାଛିପୁର ଛକ ନିକଟରେ ଉଭୟଙ୍କ ଉପରେ ଏକ କତା ସାହାଯ୍ୟରେ ଉଭୟଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ।
ହଁ ସାର୍, କ'ଣ
ଫଳରେ ଘଟଣାସ୍ଥଳରେ ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହକର୍ମୀ ଶିକ୍ଷକ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ।
ଗଲା 9/7/2020 12ଟା 15 ସମୟରେ ଆମର ଯେଉଁ ଲେଡ଼ି ଟିଚର ଯୋଗମାୟା ଜେନା, ସିଏ ଆସୁଥିଲେ ସ୍କୁଲରୁ ତାଙ୍କର ଆଉ ଜଣେ ସହକର୍ମୀଙ୍କ ସହିତ ମୋଟରସାଇକେଲରେ।
ଏହି ଘଟଣାର ତଦନ୍ତ କରି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସୌମ୍ୟ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ।
ତାଙ୍କୁ ବ୍ରୁଟାଲି ଆସଲ୍ଟ କରିକି ତାଙ୍କୁ ସେଠି ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ରେ ଆମେ ଆମର ପ୍ରକାଶ ମଲ୍ଲିକଙ୍କର ରିପୋର୍ଟର ଆଧାର କ୍ରମେ ଗୋଟେ କେସ୍ ମକଦ୍ଦମା କଲୁ, ଯାହାକି ଯାଜପୁର ରୋଡ଼ କେସ୍ ନମ୍ବର 279 under section 302, 326, 307 ଆଇପିସିରେ।
ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ଖବର ପାଇ ଆମର ଘଟଣାସ୍ଥଳକୁ ଇମିଡ଼ିଏଟଲି ଆମର ଏସ୍ପି ଆଉ ଆଇଆଇସି ଆଉ ସମସ୍ତେ ଉପସ୍ଥିତ ହୋଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଆମର ତିନିଟା ଟିମ୍ ଫର୍ମ କରିଥିଲୁ। ସେ ତିନିଟା ଟିମ୍ ପରେ ତାପରେ ଆମେ ସେଇଥିରୁ ଯେ ଯେଉଁ ଇନଭେଷ୍ଟିଗେସନ୍ ସମୟରେ ଆମର ଯାହା ଆସିଲା, ସେଇ ଯେଉଁ ଲେଡ଼ି ଟିଚରଙ୍କର ସ୍ୱାମୀଙ୍କର ବିରୁଦ୍ଧରେ ବହୁତ ପ୍ରମାଣ ଆସିଲା। ପ୍ରମାଣ ଆସିଲା ପରେ ତା ପାଇଁ ଆମେ ଧରିବା ପାଇଁ ଆମେ ପଦକ୍ଷେପ ନେଲୁ ଏବଂ ତାକୁ 24 ଘଣ୍ଟା ଭିତରେ ଗିରଫ କଲା ପରେ ସିଏ ତାଙ୍କ ପାଖରୁ ଆମେ ତାର ୱେପନ୍ ଅଫ୍ ଅଫେନ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେ ଜବତି କଲୁ। ସେ ତାପରେ ତାକୁ ଗୋଟେ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ ହେଲା। ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ ଏବଂ ସେ ଫରୱାର୍ଡ଼ କରିବା ସହ ପାଇଁ ଆପଣମାନଙ୍କୁ ଆମେ ଡାକୁଥିଲୁ। ବାଇ
ସାର୍, କ'ଣ ରହସ୍ୟ ରହିଛି? ହତ୍ୟାର କାରଣ କ'ଣ?
ହତ୍ୟାର କାରଣ ତାଙ୍କ ପାରିବାରିକ କଳହ, ବ୍ୟକ୍ତିଗତ ଏବଂ ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ।
ସାର୍, ସେଦିନ କେମିତି କ'ଣ ସେ ଘଟଣା ଘଟିଥିଲା? ସେ କୋଉଠି ଥିଲା, କ'ଣ ଡିଟେଲ୍ସ?
ନାଇଁ, ସିଏ ସ୍କୁଲରୁ ବାହାରିବା ପରେ ତାକୁ ଫଲୋ କରିକି, ଜଷ୍ଟ ତାଙ୍କୁ ଫଲୋ କରିକି ତାଙ୍କୁ ବ୍ରୁଟାଲି ହାଣିଥିଲେ କଟାରେ ଏବଂ ତାଙ୍କର ମାନେ ଏକଦମ ସିଭିୟର ବ୍ରୁଟାଲି ହାଣିଥିଲେ, ଯାହା ବି ଆପଣମାନେ ତ ଦେଖୁଛନ୍ତି। ତାପରେ ଆମେ ତାଙ୍କର ତଦନ୍ତ କଲୁ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଏସ୍ପି ନିଜେ ନାଇଁ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ଆସିନି।
ସମ୍ପର୍କ ଅଛନ୍ତି?
ଆମେ ତଦନ୍ତ ଚାଲିଛି। ତଦନ୍ତ ଆସିଲା ପରେ ଜଣାପଡ଼ିଲେ ଆପଣଙ୍କର।
ଶିକ୍ଷକ ଜଣକ ସେ ବର୍ତ୍ତମାନ ତାଙ୍କ ଅବସ୍ଥା କିଭଳି ଅଛି, କ'ଣ?
ନାଇଁ, ତାଙ୍କର କଣ୍ଡିସନ୍ ଟିକେ ଭଲ ଅଛି ବୋଲି ଯାହା ଖବର। ସିଏ ବି ଅଛନ୍ତି, ଭଲ ଅଛି।
ତ ଆଜି ଫରୱାର୍ଡ଼ ପରେ
ଆଜି ସେ ଫରୱାର୍ଡ଼ କରିବା କରୁଛୁ ଆମେ। ଏକ୍ୟୁଜ୍ ହେଲା ଯେଉଁ ଆପଣଙ୍କର ପ୍ରକାଶ ମଲ୍ଲିକ, ଯେ ତାର ହଜବେଣ୍ଡ, ତାକୁ ଆମେ ଆଜି ଫରୱାର୍ଡ଼ କରୁଛୁ।
ପ୍ରକାଶ ମଲ୍ଲିକ ନୁହେଁ ସାର୍?
ସୌମ୍ୟ ପ୍ରକାଶ ମଲ୍ଲିକ। ସୌମ୍ୟ ପ୍ରକାଶ ମଲ୍ଲିକ।
ଆଉ ଥରେ ସାର୍, ସେଇଟା କାହାକୁ ଫରୱାର୍ଡ଼ କରୁଛନ୍ତି?
ଆଜି ଆମେ ସୌମ୍ୟ ପ୍ରକାଶ ମଲ୍ଲିକ, ସେ ଯେଉଁ ତାର ସ୍ୱାମୀ, ତାକୁ ଆଜି ଆମେ ଫରୱାର୍ଡ଼ କରୁଛୁ, କୋର୍ଟ ଚାଲାଣ କରୁଛୁ।